ନମସ୍କାର ସମସ୍ତଙ୍କୁ, ହାପି ସାବିତ୍ରୀ। ମୁଁ ଫ୍ରେଶ୍ ହେଇସାରିଲିଣି, ବେବିକୁ ଫ୍ରେଶ୍ କରିନି। ମୋ ମମି କାଲି ଆସିଛନ୍ତି। ମୋ ମମିଙ୍କ ସାଙ୍ଗରେ ଦୁଇଟା ମୋର ଛୋଟ ଛୋଟ ଭଉଣୀ ଆସିଛନ୍ତି, ଇଏ ଗୋଟେ, ଇଏ ଗୋଟେ। ବେଟା, କ'ଣ କରୁଛୁ? ପୂଜା ପାଇଁ ସବୁ ରେଡ଼ି ହେଇସାରିଲାଣି ଆମର। ଆଜ୍ଞା ଆଜି କ'ଣ କରୁଛ ହେ? ପଣସ ବାହାର କରୁଛନ୍ତି।
କଣ କାଟୁଛି?
ପଣସ ବାହାର କରୁଛ?
ଦେଖୁନ କେମିତି କାଟୁଛି, ଦେଖ।
ଏତିକି ହେଇଥାଉ, ପରେ ଆଉ ବାହାର କରିବ। ଏଇଠି ଆମର ଫଳମୂଳ ସବୁ ମୁଁ ରେଡ଼ି କରିସାରିଲିଣି ଆଉ ମମି ରୋଷେଇ କରିସାରିଲେଣି। ପିଲାମାନଙ୍କ ପାଇଁ ଭଜା ବସେଇଛନ୍ତି। ସବୁ ରେଡ଼ି ହେଇଗଲାଣି। 10ଟା ହେଲାଣି। ବେବିକୁ ଗାଧୁଆ କରିଦେବି, ତାପରେ ମନ୍ଦିର ବାହାରିବି ଆଉ।
ପଳେଇଲା।
ପଳେଇ ଆସିଲି। ପଳେଇ ଆସିଲି।
କ'ଣ କ'ଣ ତମ
ଘଣ୍ଟାଟି ଜଗିବାକୁ ପଡ଼ିଲା, ଗହଳି ଥିଲେ ଆଉ। ଲୁଗାଟା କିଏ ଦେଇଛି? ଫାଷ୍ଟ ମୋ ଠାକୁର ତୁଳସୀ ଗଛରେ ଚୁଡ଼ି ଦୁଇ ପଟ ଲଗେଇଦେବି, ତାପରେ ଆସିକି ମୁଁ ପିନ୍ଧିବି। ଏଇଥିରୁ ଦୁଇ ପଟ, ସେଇଥିରୁ ଦୁଇ ପଟ ପିନ୍ଧିବି ଫାଷ୍ଟ।
ଠିକ ଅଛି ତ?
ପିଲା କେତେ କାନ୍ଦିଲା, ଶୋଇଲା ତାପରେ।
ଶୋଇଲା, ତମେ ଶୋଇଲ?
ଛୋଟ ମିରର, ସିନ୍ଦୁର, ଅଳତା। ଏଥିରେ କ'ଣ ଅଛି? ସିନ୍ଦୁରଟା, ଅଳତାଟା ହେଇଥିବ। ହଁ।
ପାନିଆ।
ପାନିଆ, ଏ ପାନିଆରେ ମୁଣ୍ଡ କୁଣ୍ଡିଆର ଟିକେ। ଅଳତା ପତ୍ର, ଅଳତା ଲଗେଇଲା ଟାଇପ୍ର କରିବା। ଛୋଟ ମାଳି। ଆଗରୁ ଯାହା ନାଇଁ।
ପରମ୍ପରାର ବିଧିର ବିଧାନ।
ଏଇଟା ଫରୁଆ ଦେଇଛନ୍ତି ସିନ୍ଦୁର ଅଳତା ରଖିବା। ଏଇଟା କ'ଣ?
ସେଟା ଗୋଟେ ସିନ୍ଦୁର, ସେଟା ଠାକୁର ସିନ୍ଦୁର, ଏଇଟା ମଣିଷ ଲଗା।
ଏଇଟା ଅଳତାଟା, ଏଇଟା ସିନ୍ଦୁରଟା। ଆହୁରି ଏଇଟା ଖୋଲା ସିନ୍ଦୁରଟା ଅଛି।
ଖୋଲା ସିନ୍ଦୁରଟା ସେ ଡବା ରଖିବ।
ଏ ସିନ୍ଦୁରରେ ନା ଜିଙ୍କ୍ ପଡ଼ିଛି, ଜିଙ୍କ୍ ପଡ଼ିଛି ପୁରା। ସବୁ ହେଲା ପରେ ମିରରରେ ଦେଖିବାର ମୁହଁ। ମୋ ବେବି ଥିଲେ ଦେଖିଥାନ୍ତା। ମୁଁ ପିଲାଦିନଠୁ ମୋ ମମିଙ୍କର ଦେଖୁଥିଲି, ଏବେ କରୁଛି। ମୋ ବେବି ବଡ଼ ହେଲେ ଦେଖିବ, କରିବ। ମୋ ସବୁଠୁ ଲୁଗାଟା ବେଶୀ ଭଲ ଲାଗିଲା, ମୋ ମମିଙ୍କର ପସନ୍ଦ ଲୁଗା। ତାପରେ ମୁଁ ଏବେ ଯିବି, ମମିଙ୍କୁ ମୁଣ୍ଡିଆ ମାରିକି ଆସିବି। ତମେ ଆସ।
ବାସ୍ନା ପଳେଇ ଆଇଲାଣି ସିଝାର।
କିଛି ପକା ହେଇନି ଗୋଲମରିଚ କି ଅଳେଇଚ ଗୁଣ୍ଡ, କୁଆଡ଼େ ଗଲା କି?
ବସ, ପ୍ରସାଦ ସାରିବ। କପଡ଼ାଟେ ଆଣିଥିଲ, ଏଇଟା ପୋଛି
ଚିପୁଡ଼ି ଦେଲୁନି ଯେ, ଏଠି ଚିପୁଡ଼ି ଚିପୁଡ଼ି ଚିପୁଡ଼ି। ତାଇ କ'ଣ ପାଇଁ ତାଇ ପକଉଛୁ କାହିଁ କହିଲୁ? ଚିପୁଡ଼ି ତ ଦେଇଥାନ୍ତୁ।
ସପୁରୀଟା ଆଗ କଞ୍ଚା ହେଇଗଲା।
ଚାଲୁ ଅଛି। ତାଳ ଯାକ ଟିକେ ଟିକେ ଚାଞ୍ଚି ଦେବା ସାଇଜ ବେଲେ ଖାଇବ।
ହଁ, କଞ୍ଚା ଖାଇବନି ଚାଚିକି।
ଚାଞ୍ଚିକି ଖାଇବେ।
ଏବେ ଟିକେ।
ହଁ, ଏବେ ଇଏ କର।
ମାମିକୁ ଦେ, ମାମିକୁ।
ବେଲେ ତମେ ଖାଇବନି କେବେ? ଚାଞ୍ଚିକି ଦେବି ବେଲେ ନାଇଁ ବୋଲୁଛ।
ହଁ, କାଢି ଆମେ ହାତରେ ଖାଉନି ଟିକେ ଟିକେ।
ହଁ ପରା, ଚାଞ୍ଚିକି ବସିବ।
ଚାଞ୍ଚୁଥିବ, ଏଇଠି ଖାଉଥିବ। ମୁଁ ହେଲେ ମତେ ହେଲେ
ଟିକେ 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 ଦିଅ।
ବସୁନା। ବସଲ ତମମାନେ, ବସ, ଖାଇବ। କଣ ଖାଇବ କୁହ? କଣ ଖାଇବ ଲୋ? ପ୍ରସାଦ ଖାଇବ କିଲୋ? ଯୋଉଟା ଦବୁ ସେଇଟା ଖାଇବ। ଯାଅ।
ନଡ଼ିଆ ଟିକେ ଭାଙ୍ଗିଲନି, ଦେଲନି।
ଗୋଟେ କିନା ଆଣ ତମ ପାଇଁ। ନଡ଼ିଆ ତ କହଳ ନଡ଼ିଆ ଭାଙ୍ଗିକିନା ଖାଇ ହବ। ବା ତୁ କଣ ଖାଇବୁ ଖା। ମୋ ବେବି ଥିଲେ କଣ ଖାଇଥାନ୍ତା? ଶୋଇପଡ଼ିଲା ଆଉ ବିରକ୍ତ ହେଇ ହେଇ ଶୋଇପଡ଼ିଲା।
କେତେ ଦିନରେ ତାଳଟା ମାତ୍ର ରାଇଟ୍ ତାଳ ମିଳିଲା।
ନହେଲେ ସବୁବେଳେ ତାଳଟା ଟାଣ ହଉଥିଲା ଏ ମମି।
କଳାଟା ଦେଉଥିଲା ଆଗରୁ।
ହଁ, ତମେ କେମିତି ଜାଣିଦେଲ, ବାଛି ପାରିଲ?
ମୁଁ କହିଲି ଧଳାଟା ଦଉନ।
ହଁ।
ହେଲେ ଅଛି କହିଲା ହଉନି। ସେତେବେଳେ ଆଇଲା ସବୁ ଆଉ କହିବନି।
ହେଲେ ତମେ ତାଙ୍କର ଜାଣି ଜାଣିକିରି ଏକା କଳା ଯାକ ବିକି ଦଉଛନ୍ତି। ହେଲା, କଳା ହେଲେ ଟାଣ।
ଧଳା ହେଲେ କଣ?
ଗଡ଼ି ଗଡ଼ି କରି
ନିଅ ନିଅ, ବସ। ତାଙ୍କ ମାଇଙ୍କ ମୁଣ୍ଡିଆଟି ମାରିକି ଆଇବି ଆଉ ନାଇଁ କି ମମି? ମୋ ବେବି ଅଙ୍ଗୁର ଖାଇବ, ଅଙ୍ଗୁର ଖାଇବ।
ସକାଳେ ଅଙ୍ଗୁର ଦେଲୁ, ଖାଇଲା ଦିଟା। ଖାଇଲାନି ଲୋ ମା, ଡାଳିମ୍ବ ଛଡ଼େଇକି ଦେଲୁ, ସବୁ ଖାଇଲା।
ହଁ, ଡାଳିମ୍ବ ଖାଇଲା ତ।
ଯେତିକ ଜିନିଷ ଆମେ ଖାଉନୁ, ସେତିକି ତମନେ ଖାଇବ।
ମୋ ମମି ପଣା ବି ରେଡ଼ି କରିଦେଇଛନ୍ତି। ମମି ଥିବା ଯୋଗୁଁ ସବୁବେଳେ ମୁଗ ସିଝା ହେଇଯାଉଛି। ଆମର ମୁଗ ବି ସିଝା ହେଇଗଲାଣି, ହେଲା, ମୁଗ ବି ସିଝା ହେଇଗଲାଣି। ପଣା ମମି ରେଡ଼ି କରିଦେଇଛନ୍ତି। ମୁଁ ମନ୍ଦିରକୁ ଯାଇକି ଆସିଲା ଭିତରେ ତାଙ୍କେ ପ୍ରାୟ ଜିନିଷ ଆହୁରି ପିଲା ଲାଗିଲା, ପିଲାକୁ ଧରିକି ଯାଇନଥିଲେ।
ସେଟା ମୁଗ ସିଝା ଯାକ, ମୁଗ ଯାକ ବା।
ଡାଇନଙ୍ଗ।
ନାଇଁ ନାଇଁ, ତମମାନେ ପିଅ। ଆଉ ଦୁଇଟା ଗ୍ଲାସ୍।
ଆଉ ଦୁଇଟା ଗ୍ଲାସ୍। ତୁ ତାଳ ଖାଇଲୁ ବାବା? ତାଳଟା ବଢ଼ିଆ ହେଇଛି ନାଇଁ? ଖାଇଲ ମମି? ବେବିଟା ଖାଇବା ଜାଣି କିଛି।
ଭଞ୍ଜନଗର ଯାଇଥିଲି ଯେ ସେଦିନ 20 ଟଙ୍କାର ତାଳ ଖାଇଦେଲି। ମୁଁ ଆଗ ତିନିଟା ଖାଇଦେଇଛି, ଆଉ ତିନିଟା ଘରେ ଜାଣିଛି। ସେଠି ଆଙ୍କ ଘରୁ ଦେଲି ଦୁଇଟା, ପାପୁଲା ଖାଇଲା ଗୋଟେ।
ଆମେ ହେଲେ ତିନିଟା ତାଳ ଆଣିକି ଖାଇ ଦେଇଛୁ ନା, ମୁଁ ଯାଇଥିଲି ତ ଭରା।
ପୁରା ଖୋସା ବିକ୍ରି ହଉଥିଲା ସେ।
ହଁ, ଖୋସା ଏକା ମାରିଲା।
ହଁ, ତିନିଟାକୁ 10 ଟଙ୍କା। ଛଅଟାକୁ 20 ଟଙ୍କା।
ଶୋଷ ଲାଗୁଥିବ, କାକୁଡ଼ି ଖାଇଲେ ଭଲ ଅଛି। କାକୁଡ଼ି, ସାକରକନ୍ଦା ଦୁଇଟା ଶୋଷ ମାରିବ।
ଆମ୍ବିଳା କି ଆମ୍ବିଳି?
ଏଇଟା ମମି ସାହସ ଟିକେ ପିଇଛି ପିଅ।
ଓ ଚୋପାରେ ଗୁଡ଼େଇକି ରଖ।
କଣଟା?
ଚୁଟି ହେଇଥିବ।
ଦଉନି ଭାଇ, ଦଉନି ସିଧା କାମ। ସେ ଲାଇଟ୍ ଆଲୋକ ଦେଖିକି କରିକି।
ସମା ପିନ୍ଧିବିନି ବୋଲି କହୁଛି। ସେ ଲମ୍ବୁଆ ଖାଇକି ରହିଛି ସକାଳୁ। ବେବି, ତମେ କ'ଣ କରୁଛ? ନଡ଼ିଆ ଖାଉଛ? ଏମିତି ଖାଉଛ? ନଡ଼ିଆ ଖାଉଛ ନା ନଡ଼ିଆ କାଢୁଛ? ସେ ନଡ଼ିଆ ଖାଇପାରୁନି, ପାଟିରେ ରଖିକି ଆଉ ଥରେ ବାହାର କରିଦେଉଛି। କିଏ ହେଲେ? ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଆମୁ କରିଦେଲା, ହାଇ କରିହବନି।
ଆଉ କିଛି ଖାଉନି, ଖାଲି ନଡ଼ିଆ।
ଆଉ କିଛି ବି ସେ ଖାଇବନି ପ୍ରସାଦ, ଖାଲି ନଡ଼ିଆ। କ'ଣ କରୁଛ ରେ ସବୁ? ଏ ରିଷି ବେଟା କ'ଣ କରୁଛି? ରିଷି କ'ଣ କରୁଛୁ ରେ? ହାଇ କର, ହାଇ, ହାଇ କର, ହାଇ କରିଦେ ରେ। ହଁ, ଗୁଡ୍ ବୟ ଏଟା। ବେବି, ତମେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ପ୍ୟାରେଟ୍ ଦେଖାଉଛ? ହଁ, ତମେ ବେଶୀ ଚାଲାକିଟା କି? ଡ୍ରେସ୍ ପିନ୍ଧିବନି? ଡ୍ରେସ୍ ପିନ୍ଧିବନି? କ'ଣ ପାଇଁ ବେବି, ତମେ ଡ୍ରେସ୍ ପିନ୍ଧିବନି? ଡ୍ରେସ୍ ପିନ୍ଧିବନି?
ଲାଇଟ୍ ବନ୍ଦ କରେ, ବନ୍ଦ।
ଡ୍ରେସ୍ ପିନ୍ଧିନି କହୁଛି। ଚେନ୍ ପିନ୍ଧିଲେ ବାହାର କରିଦେଉଛି, ଚୁଡ଼ି ପିନ୍ଧିଲେ ବାହାର କରିଦେଉଛି, ସବୁ ବାହାର କରିଦେଉଛି। ଗରମକୁ ପୁରା ବିରକ୍ତ ହେଇଯାଉଛି ପିଲା। ହଁ।
ଲାଇଟ୍ ବନ୍ଦ କରେ।
ଆମର ଏଟା ମୁଗା ସିଝା ହେଇ ସାରିଲାଣି, ମମି ସିଝେଇ ଦେଇଛନ୍ତି। ଦେଖନ୍ତୁ, ସିଝେଇକିରି ପୁରା ପିସ୍ ପିସ୍ ଚନ୍ଦ୍ରକାନ୍ତି କଲା ଭଳି କରିଛନ୍ତି। ଏଟା ମମି ଚିନି ଖାଉନାହାନ୍ତି ତ ତାଙ୍କ ପାଇଁ ଗୁଡ଼ରେ ଏକ୍ସଟ୍ରା କରିଛନ୍ତି, ରେଡ଼ି କରିଛନ୍ତି। ଆମ ପାଇଁ ଚିନି ପକାଇ ଦେଇଛନ୍ତି। ଆଉ ମୁଗ ସିଝା ଟିକେ ଟିକେ ଖାଇବା। ତା ପୂର୍ବରୁ ନା ମୁଁ ପୂଜା କରିକି ଲୁଗା ଆଣିଥିବା ଲୁଗାଟା ସେଇଟା ଟିକେ ପିନ୍ଧିବି।
ଭଲ ଅଛ କି?
ମୁଁ ଲୁଗାଟା ପିନ୍ଧିଲି, ଦେଖନ୍ତୁ, ପୂଜା କରିବା ଲୁଗା। ମମି, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଅଛି ବା? ଭଲ ଅଛି ରେ। ବେବି, କ'ଣ କରୁଛ ତମେ? ତୋଇତା ହ୍ୟାଲୋ, କଥା ହଉଛ? ହଁ।
ଆଇମା ସାଙ୍ଗରେ କଥା ହଉଛୁ କି?
କାହା ସାଙ୍ଗେ କଥା ହଉଛ? ତାମ। ଆଉ ତମେ ଆଜି ଡ୍ରେସ୍ ପିନ୍ଧିବନି? ଡ୍ରେସ୍ ପିନ୍ଧିବନି? ଡ୍ରେସ୍ ପିନ୍ଧିବା ଆସ, ଡ୍ରେସ୍ ପିନ୍ଧିବା ଆସ। ଜମା ଡ୍ରେସ୍ ପିନ୍ଧିବାକୁ ଇଚ୍ଛା କରୁନି। ଡ୍ରେସ୍ ପିନ୍ଧେଇଲେ ବାହାର କର ଆଗା କହୁଛି ସେ ଗରମକୁ। ଏବେ ଡ୍ରେସ୍ ପିନ୍ଧିବ? ଆଉ ହାମୁ ଖାଇବ? ହାମୁ କ'ଣ ଖାଇବ? କେପେ। କେମିତି ଖାଇବ?
ତ କେମିତି ଖାଉଛ?
ଏମିତି ଖାଉଛ? ପୁଚ ହେଇଛ ନା ହେଇନ? ଆଉ କୋଉଟା ହେଇଛ? ଗେଲୁ ହେଇଛ? ଗେଲୁ ଗେଲୁ ଗୁଲୁ ହେଇଛ? ଲଙ୍ଗ ଖଣ୍ଡେ ହେଇକି ରହିବ କି? ଡ୍ରେସ୍ ପିନ୍ଧିବନି କି? ନାନା କରିଦେଲି। ନାନା କେମିତି କଲି? ଏମିତି ନାନା କରିଦେଲି ମୋ ଧନୁଲୁ। ବେବି, ବାଇ କହିଦିଅ, ବାଇ କହିଦିଅ, ବାଏ।